କଣ ଲଗେଇଲି?
ଶୁଣୁ ନା, ସେ କହୁଛି 10 ଟଙ୍କା ଦେଇ।
10 ଟଙ୍କାରେ କହୁଛି, 5 ଟଙ୍କାରେ ଦଉନି, 10 ଟଙ୍କା ଦଉଛି। ହଉ, ଆଣେ। ଆଉ କି ସବସ୍କ୍ରାଇବ୍ କି କରୁନାହାନ୍ତି? Please friends, please please subscribe କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। Welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଗାଇସ୍, ଆଜି ହେଉଛି ଶନିବାର। ତ ଗାଇସ୍, ଯେମିତି ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଗାଧେଇ ଆସୁ ଆସୁ ଘର କାମରେ ଲାଗିବା। ଆଜି କିଛି ସ୍ପେଶାଲ ଖାନା ବନେଇବନି, ଯେହେତୁ ସାଧା ବାର। ଆମିଷ ବାର ପଡ଼ିଥିଲେ ତ ଭଲ ଟିକେ ହେଇଥାନ୍ତା, ରାନ୍ଧୁନ୍ତି ରନ୍ଧାବଢ଼ା ଟିକେ ଭଲରେ ହେଇଥାନ୍ତା। ତ ଆଜି ନନଭେଜ୍ ବାର ନାହିଁ, ଭେଜ୍ ବାର। ତ କ'ଣ ଖାନା ବନେଇବା କ'ଣ ସେଇଟା ମୁଁ ଏବେ ଦେଖିବି। ସକାଳେ ତ ରୋଟି ଆଉ ଫୁଲକୋବି ଭଜା ମୁଁ ବନେଇ ଦେଇଥିଲି ନାସ୍ତାରେ ଯେହେତୁ। ଏବେ ବନେଇବା ଖରାବେଳ ପାଇଁ ଖାନା। କ'ଣ ବନେଇବା? ଭାତ ଆଉ ପଖାଳ ଭାତ ଚଲେଇଦା, ସଜ ପଖାଳ ଆଉ କ'ଣ ଟିକେ ଭଜା ଭଜି କରିଦେବା। ଆଉ ତ ଆପଣମାନେ ପ୍ଲିଜ୍, ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ଦେବାକୁ ବିଲକୁଲ ବି ଜମା ଭୁଲିବେନି। ତ ପ୍ଲିଜ୍ ଗାଇଜ୍, ଆପଣଙ୍କର ବିନା ସପୋର୍ଟରେ ମୁଁ କିଛି ଆଗକୁ ବଢ଼ିପାରିବିନି। ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଢେର ସାରା ବା ଭଲ ପାଇବା ଦିଅନ୍ତୁ। ନା କ'ଣ ରିଦିମା, ଠିକ୍ କହିଲି ନା? କି ସବସ୍କ୍ରାଇବ୍ କି କରୁନାହାନ୍ତି? Please friends, please please subscribe କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓରେ ବନେଇ ରୁହନ୍ତୁ, କୁଆଡ଼େ ଯାଆନ୍ତୁନି, ଫର୍ଷ୍ଟ ଟୁ ଏଣ୍ଡ ଦେଖନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, କ'ଣ କରିବା? କପଡ଼ା ଯାକ କାଚି ଦେଇଛି, ସେଇଟା ସବୁ ଶୁଖେଇଦେବି। ଶୁଖେଇକିନା ବାକି ସବୁ କାମ କରିବାକୁ ପଡ଼ିବ, ଝାଡ଼ୁ ପୋଛା କରିବାକୁ ପଡ଼ିବ। କିଛି ଘରର କୌଣସି କାମ ଏପର୍ଯ୍ୟନ୍ତ ସରିନି। ଆହୁରି ଆଗ ଯାଉଛି କପଡ଼ା ଯାକ କାଢ଼ିକି କପଡ଼ା ଯାକ ସବୁ ଚଉତି ଦେବି। ଇଏ ଦେଖନ୍ତୁ କେତେ କପଡ଼ା ମୁଁ ଶୁଖେଇଥିଲି, ଏସବୁ କାଢ଼ିକିନା ମୁଁ ଏବେ ଚଉତିକି ରଖିବି। ତ ବାକି ସବୁ କପଡ଼ା ମୁଁ ଏବେ ଧୋଇଛି। ଦେଖନ୍ତୁ, ଏତେ ସବୁ କପଡ଼ା ମୁଁ ଧୋଇଛି, ଏତେ ସବୁ କପଡ଼ା ମୁଁ ଧୋଇଛି, ଏସବୁ ଶୁଖେଇଦେବି। ବାକି ଫଟାଫଟ ଝାଡ଼ୁ ମାରିକି ସାଫ ସଫାଇ କରିଦେବି, ଝାଡ଼ୁ ପୋଛା କରିଦେବି, ଝାଡ଼ୁ ପୋଛା କରିଦେବି ବାକି ସବୁ। ତ ଏବେ ଆଉ କ'ଣ କରିବା ଦେଖିବା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଏବେ ତରକାରୀ କ'ଣ କରିବି। ତ ଦେଖିଲି ଏଇଟା ଦୁଧି, ମାନେ ଏଇଟା ଲମ୍ବା ଲାଉ କହୁଛନ୍ତି। ଏଇ ଲାଉକୁ ମୁଁ ସନ୍ତୁଳା କରିଦେବି। ଆଳୁ, ଲାଉ, ବାଇଗଣ ପକେଇନା ସନ୍ତୁଳା କରିଦେବି, ନହେଲେ ବାଇଗଣ ପକେଇବିନି। କ୍ଷୀର ପକେଇ ସନ୍ତୁଳା କରୁନାହାନ୍ତି, ମସ୍ତ ଲାଗୁଛି। ସେମିତି ଏଇଟାକୁ ମୁଁ ସନ୍ତୁଳା କରିଦେବି ଏବେ ଏଇଟାକୁ। ତ ସନ୍ତୁଳା କରିନେବି ଆଉ ଭାତ କରିଦେବି। ଭାତ ପଖାଳି ଦେବୁ, ସନ୍ତୁଳା ଜୁକୁଜୁକିଆ କରିଦେବି। ଆଉ ବାକି ଦେଖୁଛି ଭଜା ଭଜି କ'ଣ କରିବି। କଲରା ଅଛି, ଶାଗ ବି ଅଛି, ମେଥି ଶାଗ। ମେଥି ଶାଗ ସନ୍ଧ୍ୟାବେଳେ କରିଦେବି। ସନ୍ଧ୍ୟାବେଳେ ମେଥି ଶାଗ କରିଦେବି। ଏବେ କଲରା ଅଛି, କଲରା ଭାଜିଦେବି, ସନ୍ତୁଳା, ପଖାଳ ଭାତ, ବାସ୍। ଆଉ ମୋ ପାଖରେ ଏବେ ତାକତ ନାହିଁ ଏତେ ସବୁ କରିବାକୁ। ବାକି ସବୁ କାମ ଗୁଡ଼ା ପଡ଼ିଛି। କପଡ଼ା ଶୁଖେଇବି, କପଡ଼ା ସବୁ ଫୋଲ୍ଡ କରି ରଖିବି, ଘର ପୋଛିବି, କେତେ କାମ ଅଛି। ବାସନ ଏତିକି ପଡ଼ିଛି, ବାସନ ବି ମାଜିବି। ତ ମୁଁ ଏବେ ସନ୍ତୁଳା କରିବି। ଏବେ କାଟିଦେବି ସନ୍ତୁଳାକୁ, ଅଧା କରିବି, ଆର ଅଧା ମୁଁ କରିବି। ଏଇଟା ବେଶୀ ହେଇଯିବ, ବେଶୀ ହେଇଯିବ ନା ଏଇଟା? ଆର ଅଧା କରିଦେବି ମୁଁ। ହଁ, ଅଧା ହିଁ କରିଦେବି। ଟିକେ ଆସନ୍ତୁ, ଝିଅ କ'ଣ ଆୱାଜ ଦେଲାଣି। ଝିଅକୁ ମୁଁ ପଠେଇଥିଲି ମେସିଆ ପତ୍ର ନାଇଁ ଆଣିବା ପାଇଁ ପଠେଇ। କ'ଣ ହେଲା ମା?
କରି ପତ୍ର ନେଲା, ମୁଁ ସେକେଣ୍ଡ ନାଇଁ ତ ମୁଁ ଆଗୁଛି ସେ ଆଗୁ।
ସେ ଅଙ୍କଲ ପାଖକୁ ଯିବୁ ଆଣୁ। ହଉ, ଶୀଘ୍ର ଯା, ଶୀଘ୍ର ଆସେ, ସ୍ପିଡ଼ରେ ଯା। ତ ଝିଅ ତାକୁ ମୁଁ ମେସିଆ ପତ୍ର ଆଣିବା ପଠେଇଥିଲି। ସିଏ ସେ ଗୋଟେ ସେ ମାଇନାଟା ବନ୍ଦ କରିଦେଇଥିବ ବୋଧେ, ସେ ସ୍ତ୍ରୀ ଲୋକଟା ବନ୍ଦ କରିଦେଇଥିବ ବୋଧେ। ତ ଏବେ ତା ପାଖରେ ନଥିବ, ସେଥିପାଇଁ ଝିଅ ପଳା ଆସିଲା। ତାକୁ କହିଲି ମୁଁ ଅନ୍ୟ କାହିଁକି ସନ୍ତୁଳାରେ ମେସିଙ୍ଗା ପତ୍ର, ମାନେ ଭୃସଙ୍ଗ ପତ୍ର। ହଁ, ଆମର ତ ବ୍ରହ୍ମପୁର ଭାଷାରେ ମେସିଆ ପତ୍ର କୁହନ୍ତି, ଆଉ ଆପଣଙ୍କ ଭାଷାରେ କ'ଣ କୁହନ୍ତି? ନିଜ ନିଜର ଡିଷ୍ଟ୍ରିକ୍ଟରେ କ'ଣ କୁହନ୍ତି, କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି ପରିବାକୁ କାଟିଦେବି। ତ ବାକିଟାକୁ ମୁଁ ଅଧା ରଖିଦେଉଛି, ବାକି ଏତିକି ସନ୍ତୁଳି ଦେବି। କିଏ କେଉଁଠୁ ଦେଖୁଛନ୍ତି ଆପଣମାନେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ, ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୋତେ ବି ଟିକେ ଇଚ୍ଛା ହୁଏ କେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ମାନେ କହିଲେ ଭଲ ଲାଗିବ ନା କି ହଁ, ଏଇ ଷ୍ଟେଟ୍ରୁ, ସରି, ଏଇ ଡିଷ୍ଟ୍ରିକ୍ଟରୁ ସବୁ ଦେଖୁଛନ୍ତି। ମୋତେ ବହୁତ ଭଲ ଲାଗିବ। ଆପଣମାନେ ଯେଉଁମାନେ ଆଜ୍ଞା
କଣ ଲଗେଇଲି?
ଶୁଣୁ ନା, ସେ କହୁଛି 10 ଟଙ୍କା ଦେଇ।
10 ଟଙ୍କାରେ କହୁଛି, 5 ଟଙ୍କାରେ ଦଉନି, 10 ଟଙ୍କା ଦଉଛି? ହଉ, ଆଣେ ଆଉ।
ସେ ଯେ ଲୋକଟା ଜଣେ ଏଠି ପକେଇଛି, ଏତେ ମହଙ୍ଗା ବିକୁଛି ନା ସାମାନ, ମାନେ ତା ସାମ୍ନା ବାଲାଟା ଯେଉଁ ଜିନିଷଟା 5 ଟଙ୍କାରେ ଏତେ ବଡ଼ ଗଡ଼ିଟେ ଦେବ, ତ ସେ ଲୋକଟା ଏତେ ମହଙ୍ଗା ବିକୁଛି, ମାନେ 10 ଟଙ୍କା ସେ ଏତେ ବଡ଼ ଗଡ଼ିଟା ଦେବ। ମାନେ କଥାଟା ଏଠି ପଇସାର କଥା ନୁହେଁ। ଯଦି ତୋ ସାମ୍ନା ବାଲା ଦୋକାନଟା ସେ ଯଦି 5 ଟଙ୍କାରେ ଏତିକି ମୋଟା ଗଡ଼ିରେ ଗୋଟେ ଭୃସଙ୍ଗ ପତ୍ର ଦେଉଛି, ତ ତୁ କେମିତି ସେଟା 10 ଟଙ୍କାରେ ବିକୁଛୁ? ମାନେ ତ ଏଇଟା ଗଲତ ନା, ଏଇଟା ତ ଏମିତି କରିବା କଥା ନାହିଁ। ତ ମୁଁ ଯେବେ ବି ଯାହା ଆଣେ, ମୁଁ ସେ ସ୍ତ୍ରୀ ଲୋକଟା ପାଖରୁ ହିଁ ସବୁ କିଛି ଆଣେ, ସେ ଭଲ ଦିଏ। ଇଭେନ୍ ସେ ସ୍ତ୍ରୀ ଲୋକଟା 5 ଟଙ୍କା ଦେଉନି, ସବୁ ଜାଗାରେ 5 ଟଙ୍କା ହିଁ ନିଅନ୍ତି। ଏ ଲୋକଟା ବହୁତ ମହଙ୍ଗା ନେଉଛି, ମାନେ ବହୁତ ଭଲ ଭଲ ଜିନିଷ ସେ ବିକା ବିକି କରୁଛି। ତ ମାନେ କ'ଣ ଭାବୁଛି କ'ଣ ନିଜକୁ, ସେ ଏତେ ଏତେ ମହଙ୍ଗାରେ ବିକୁଛି। ତ ଠିକ୍ ଅଛି, ଛାଡ଼ନ୍ତୁ କେଉଁମାନଙ୍କର କେମିତି ସ୍ୱଭାବ। ମୋ ଝିଅ ବି କେତେ ଥର ଗଲାଣି, 3 ଥର ହେଲାଣି ଏତେବେଳୁ। ହଁ, ସେ ଲୋକଟା ବେଶୀ ମହଙ୍ଗା ବିକୁଛି, ରାଗ ଲାଗୁଛି।
No, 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 no.
କ'ଣ କରିବା ଆଉ? ମୋତେ ଯେଉଁ ଯେଉଁ ସବୁ ଜିନିଷ ପସନ୍ଦ, ମାନେ ବ୍ରକଲି ହଉ, ବେଲ୍ ପେପର, ଆମର ଇଏ ସିମଲା ମିର୍ଚି ଯେଉଁ blue colour, green colour, red colour, ସେ ଟିକେ ଜିନିଷପତ୍ର ଟିକେ ମହଙ୍ଗା କିଣେ। ଆଉ ତା ପାଖରୁ ବି ମସରୁମ୍ ବି ମୁଁ କିଣେ। କିଛିଟା ସିଏ ଠିକ୍ ଅଛି, କିଛିଟା ଲିମିଟ୍ରେ ନେଉଛି, ଆଉ କିଛିଟା ସିଏ ଅଧିକ ନେଇଯାଉଛି। ଆଉ ତାପରେ ଖାସ୍ କରି ସେ ଯେଉଁଦିନ ଦେଖୁଛି ସେ ମାଇନାଟା, ମାନେ ସେ ସ୍ତ୍ରୀ ଲୋକଟା ଦୋକାନ ନ ଖୋଲିଥିବ, ସେ ସେଦିନ ସବୁ ଜିନିଷ ମହଙ୍ଗାରେ ବିକିବ, ସବୁ ଜିନିଷ ମହଙ୍ଗାରେ ବିକିବ ଜାଣି ଜାଣିକି। ଥାଉଛନ୍ତି ଦୁନିଆରେ ଏମିତି ଲୋକ, କାହିଁ ଆମେ କାହାକୁ ଜଜ୍ କରିବା? ଯେଉଁ ଜିନିଷ ଆମକୁ ପସନ୍ଦ ନାହିଁ, ଆମେ ସେ ଜାଗାକୁ ନ ଗଲେ ଗଲା। ତା ଇଚ୍ଛା, ସେ ମହଙ୍ଗାରେ ବିକିଲା। ଯେଉଁମାନଙ୍କୁ ପସନ୍ଦ ଆସିବ ସେମାନେ ନେବେ, ଯାହା ପସନ୍ଦ ଆସିବନି ସେମାନେ ନେବେନି। ତ ମୁଁ ଏବେ କାଟି ନେଉଛି, କରିଦେବି। ଝିଅ ଆସିଗଲା। ଗଲି ଆସିଲୁ ମା, ଦେଲା ନା? ଦେଖେ କେନ୍ ଦେଖେଇଲୁ କେତେ ଦେଇଛି। ଦେଖନ୍ତୁ, ଏତିକି ନା ସେ ସ୍ତ୍ରୀ ଲୋକଟା ଏତିକି ସିଏ 10 ଟଙ୍କାରେ ଦିଏ, ଏ 5 ଟଙ୍କାରେ ଦିଏ, ସେ 10 ଟଙ୍କା ନେଲା ନା ମା। ମୋତେ ଡାଲି, ମୋଟା ମୋଟା ଡାଲି ମୋତେ ବହୁତ ପସନ୍ଦ। ଆମ ଘର ଲୋକ ଏମାନେ ସବୁ ଦେଖୁଥିବେ ଏବେ, ସେମାନେ ଜାଣୁଥିବେ। ପଖାଳ ଏତେ ମୋତେ ପସନ୍ଦ ବି ନାହିଁ। ସେମିତିରେ ଭଗବାନ ମୋତେ ବି ମାନେ ପଖାଳ ଖାଇବାକୁ ବି ମାନେ ଏମିତି ଯେଉଁ କହୁନାହାନ୍ତି, ଇଚ୍ଛା ପ୍ରକାଶ ଦେଇନାହାନ୍ତି ମୋତେ। ଇଚ୍ଛା ପ୍ରକାଶ ହିଁ କହୁଛନ୍ତି ନା। ତ ପଟାପଟ ମୁଁ କାଟି ନେଉଛି। ଆପଣଙ୍କ ସହିତ ଗପ ମାରିଲେ ନା ମୋର କୌଣସି କାମ ହେବନି। ଆଗ ଏଠି ପଟାପଟ ଭାତ ବସେଇଦେବି, ସିଝା ବସେଇଦେବି, ତାପରେ ଆରାମରେ ଫୁଟଣଟା ଦେବି ମସ୍ତ। ତ ଫ୍ରେଣ୍ଡସ୍, ଏବେ କପଡ଼ା ଶୁଖେଇକି ହେଇଗଲା, ଏବେ ଖାଇବାକୁ ବସିବୁ ଆମେ ଏବେ 2 ଜଣ। ଏବେ ଖା ପିଇ କରିବୁ। ଏବେ ଯାଉଛି ଖାନା ପିନା ଖା ପିଇବା ପାଇଁ ରେଡ଼ି କରୁଛି। ଖା ପିଇବା ପାଇଁ ଖାଇବୁ, ଖାଇକି ଟିକେ ରେଷ୍ଟ ନେବି। ଆଉ ସବୁ କାମ ସରିଲା, ବାସ୍ ଏବେ ଖାଇବା। ସବୁ କାମ ସରିଲା, ବାସ୍ ଏବେ ଖାଇବାଟା ବାକି ଅଛି।
ତ ଫ୍ରେଣ୍ଡସ୍, ପଖାଳ, ଏଠି କ୍ଷୀର ଲାଉ ସନ୍ତୁଳା, ଏଠି ସକାଳର ଇଏ ଫୁଲକୋବି ଭଜା, କଲରା ଭଜା, ଏଠି ଗୋଟେ ମରିଚ ମୁଁ ପୋଡ଼ିଛି ମସ୍ତ।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବାକୁ, ଖାଇବା। ଏ ଦେଖନ୍ତୁ, ଝିଅ ଖାଇ ବସିଛି। ଝିଅ ବି ମରିଚ ଖାଉଛି ମସ୍ତ। ଝିଅର ଖାଇବା ଆରମ୍ଭ ହେଲାଣି, ମୋର ହେଇନି। ମୋତେ ହେଲେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସବୁ ଭାଜି ଫାଜି ଯାହା ସବୁ କିଛି ଅଛି ମୁଁ ଏବେ ଗରମ କରି ନେଉଛି। ଗରମ କଲା ପରେ କ'ଣ ପାଣି ଏବେ ଆସିବ। ବାସନ କେତେ ପଡ଼ିଛି ଦେଖନ୍ତୁ, ବାସନ ପଡ଼ିଛି ମାଜିବି, ବାସନ ପଡ଼ିଛି ମାଜାମଜି କରିବି। ପାଣି ଆସିବ, ପାଣି ଭରିବି। ମୁଁ ଏବେ କଡ଼ି ପତ୍ରର ଏସବୁ ଜିନିଷକୁ କାଢ଼ି ନେଉଛି। ମୁଁ ଧୋଇକି ରଖିଥିଲି, ବର୍ତ୍ତମାନ ଏସବୁ କାଢ଼ୁଛି ମୁଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାତିର ଖାନାଟା କ'ଣ ଜଣାନ୍ତୁ। ଲାଇଫ୍ରେ ଆଉ କ'ଣ ରହିଗଲା? ଖାଇବା, ପିଇବା, ବଞ୍ଚିବା। ଖାଇବା, ପିଇବା, ପିନ୍ଧିବା, ଲଗେଇବା, ବଞ୍ଚିବା, ଏଇଆ ହିଁ ମହତ୍ଵ। ସୋ ଫ୍ରେଣ୍ଡସ୍, ସବୁ କାମ ସରିଗଲା। ତ ଖା ପିଆ ହେଇକି କାମ ସବୁ ସରିଗଲା। ତ କ'ଣ କରିବା?
ତ ଫ୍ରେଣ୍ଡ, ମୋର ସବୁ କାମ ସରିଗଲା, କାମ ଦାମ ସବୁ ସରିଗଲା ମୋର। ଏବେ ବାସ୍ ଟାଇମ୍ ହେଇଗଲାଣି, ବହୁତ ରାତି ହେଇଗଲାଣି। ଝିଅ ଶୋଇପଡ଼ିବୁ, ଆପଣମାନେ ବି ଶୋଇଯାଆନ୍ତୁ। Good night. ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ଦେବାକୁ ବିଲକୁଲ ଜମାରୁ ଭୁଲିବେନି, ତାକି ମୁଁ ଯେବେ ଯେବେ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ତ ଏଠି ତାହେଲେ ମୁଁ ରହୁଛି। Bye, see you, tata, good night. ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, stay safe, stay healthy.